ହରେ କୃଷ୍ଣ। ପୂର୍ବେ ଆମ୍ଭେମାନେ ଶ୍ରବଣ କରିଥିଲେ ରଘୁ ଅରକ୍ଷିତଙ୍କର କଥା। ଆଜି ଆସନ୍ତୁ ଦାଢ଼ତା ଭକ୍ତି ରସରେ ରଘୁ ଅରକ୍ଷିତ ସମ୍ବାଦ ଭାଗ 2 ଆମ୍ଭେମାନେ ଶ୍ରବଣ କରିବା। ପୂର୍ବରୁ ଆମ୍ଭେମାନେ ଶ୍ରବଣ କରିଥିଲେ ରଘୁ ଅରକ୍ଷିତ ଜଣେ ଧନୀଙ୍କର ଝିଅକୁ ବିବାହ କରିଥିଲେ ଏବଂ କାଳକ୍ରମେ ତାଙ୍କର ଧନ ସମ୍ପଦ ଯେତେବେଳେ ଚ୍ୟୁତ ହୋଇଯାଇଥିଲା, ସେତେବେଳେ ତାଙ୍କର ପିତାମାତା ମୃତ୍ୟୁବରଣ କରିଥିଲେ ଏବଂ ପରେ ସେ ଭିକ୍ଷା କରି ନିଜର ଜୀବିକା ଜୀବନକୁ ନିର୍ବାହ କରୁଥିଲେ ଏବଂ ପରେ ସେ ଶ୍ରୀ ଜଗନ୍ନାଥଙ୍କ ଠାରେ ନିଜକୁ ଶରଣା ବା ନିଜକୁ ସମର୍ପିତ କରିଛନ୍ତି ଏବଂ ସେଠାରେ ଜଗନ୍ନାଥ ପୁରୀରେ ରହି ସେ ଭିକ୍ଷା ବୃତ୍ତି କରି ତାଙ୍କର ଜୀବନ ଧାରଣ କରୁଥିଲେ। ଏବଂ ଦିନେ ସେ ହଠାତ୍ ଏକ ପତ୍ର ଲାଭ କରିଛନ୍ତି, ଯେଉଁଥିରେ ତାଙ୍କ ପତ୍ନୀ ତାଙ୍କୁ ଏକ ତାଙ୍କ ପାଖକୁ ଲେଖିଥିଲେ ଯେ ପ୍ରାଣନାଥ, ଯଦି ତୁମେ ମୋତେ ଚାହୁଁଛ ତାହେଲେ ମୋତେ ଆସି ଏଠୁ ନେଇଯାଅ, କାରଣ ମୋର ପିତା ମୋର ବିବାହ ଅନ୍ୟତ୍ର ଠିକ୍ କରିଦେଇଛନ୍ତି। ଏହିପରି ଭାବରେ ଯେତେବେଳେ ରଘୁ ଅରକ୍ଷିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏକଥା ଜଣାଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବେତାଳମାନଙ୍କୁ ଡକାଇ ରଘୁ ଅରକ୍ଷିତଙ୍କୁ ତାଙ୍କ ଶ୍ୱଶୁର ଘର ଦ୍ୱାରରେ ରଖିଦେଇଛନ୍ତି ଏବଂ ରଘୁ ଅରକ୍ଷିତକୁ ଦେଖି ତାଙ୍କର ଶ୍ୱଶୁର ଘରର ଲୋକମାନଙ୍କର ବହୁତ ମନ ଦୁଃଖ ହୋଇଛି ଏବଂ ରାତିରେ ସେମାନେ ରଘୁ ଅରକ୍ଷିତଙ୍କର ଭୋଜନରେ କିଛି ବିଷ ମିଶାଇକି ତାଙ୍କୁ ମାରିବା ପାଇଁ ଯେତେବେଳେ ଯୋଜନା କରିଛନ୍ତି ଏବଂ ବିଷ ମଧ୍ୟ ପିଠାରେ ଭରିକିରି ଯେତେବେଳେ ଦେଇଛନ୍ତି ଏବଂ ତାଙ୍କର ପତ୍ନୀ ତାହା ଜାଣିପାରି ଏକ ଭୁଜ ପତ୍ରରେ ଏଥିରେ ବିଷ ଅଛି ସ୍ୱାମୀ, ତୁମେ ଖାଇବ ନାହିଁ ବୋଲି ଲେଖିଛନ୍ତି। ଏବଂ ରଘୁ ଅରକ୍ଷିତ ଯେତେବେଳେ ଭଗବାନଙ୍କୁ ସେ ଯେତେବେଳେ ସେ ତ ଭକ୍ତ ଥିଲେ ନା, ସେତେବେଳେ ଯେତେବେଳେ ତାଙ୍କ ପାଖରେ ଖାଦ୍ୟ ଦ୍ରବ୍ୟ ନେଇ ତାଙ୍କୁ ଦିଆଯାଇଥିଲା, ସେତେବେଳେ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ତାହା ସମର୍ପିତ କରିଥିଲେ ଏବଂ ଯେତେବେଳେ ସେ ପିଠାଟି ଖାଇବାକୁ ମୁହଁ ପାଖକୁ ନେଇଥିଲେ, ସେତେବେଳେ ତାଙ୍କ ହାତରୁ ସେ ପିଠାଟି ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଗଳି ପଡ଼ିଥିଲା ଏବଂ ସେଥିରେ ସେ ଦେଖିଲେ ଏକ ଚିଟାଉରେ ଲେଖା ଅଛି ଭୁଜପତ୍ରରେ ଯେ ସ୍ୱାମୀ, ଏତେ ଖାଦ୍ୟରେ ବିଷ ଅଛି ଗରଳ, ତୁମେ ୟାକୁ ଭକ୍ଷଣ କର ନାହିଁ। କିନ୍ତୁ ରଘୁ ଅରକ୍ଷିତ କହିଲେ, ମୁଁ ଯେହେତୁ ମୋ ପ୍ରଭୁଙ୍କୁ ଏ ଭୋଗ ଲଗାଇ ସାରିଛି, ଯାହା ଏବେ ଭଗବାନଙ୍କର ପ୍ରସାଦ ହୋଇସାରିଛି, ତାହେଲେ ମୁଁ ଯଦି ଏ ପ୍ରସାଦକୁ ତ୍ୟାଗ କରିଦିଏ ମୋତେ ନର୍କ ଛଡ଼ା ଆଉ କିଛି ପ୍ରାପ୍ତ ହେବ ନାହିଁ। ମୁଁ ମରିଯିବି ପଛେ, କିନ୍ତୁ ଭଗବାନଙ୍କର ପ୍ରସାଦକୁ ମୁଁ ଅବମାନନା କରିପାରିବି ନାହିଁ। ଏହିପରି ଭାବରେ ରଘୁ ଅରକ୍ଷିତ ଯେତେବେଳେ ସେ ପିଠାକୁ ଭକ୍ଷଣ କରନ୍ତି, ତାଙ୍କର ତତ୍କ୍ଷଣାତ୍ ମୃତ୍ୟୁ ହୋଇଛି ଏବଂ ଶ୍ୱଶୁର ଘର ଲୋକ ବଡ଼ ଆନନ୍ଦର ସହକାରେ ନେଇ ତାଙ୍କୁ ମଶାଣିରେ ଗାତ ଖୋଳି ପୋତି ଦେଇ ଆସିଛନ୍ତି ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆସି ଗାତରୁ କାଢ଼ି ନିଜ କୋଳରେ ଶୁଆଇ ତାଙ୍କ ମୁଣ୍ଡକୁ ଆଉଁସି ତାଙ୍କ ବିଷରୁ ମୁକ୍ତ କରିଛନ୍ତି ଏବଂ ରଘୁ ଅରକ୍ଷିତ ଯାଇ ତାଙ୍କର ଶ୍ୱଶୁର ଘର ଦୁଆର ମୁହଁରେ ବସିଛନ୍ତି। ଏବଂ ରଘୁ ଅରକ୍ଷିତଙ୍କୁ ଯେତେବେଳେ ତାଙ୍କର ଶ୍ୱଶୁର ଘର ଲୋକମାନେ ଦେଖିଛନ୍ତି ଏହିପରି ଅବସ୍ଥାରେ, ସେ ତାଙ୍କୁ କ୍ଷମା ମାଗିଛନ୍ତି ଏବଂ ଘରକୁ ପାଛୋଟି ନେଇଛନ୍ତି। ଏହିପରି ଭାବରେ ରଘୁ ଅରକ୍ଷିତ କହିଛନ୍ତି ତାଙ୍କର ଶ୍ୱଶୁରଙ୍କୁ ଯେ ମୋର ସ୍ତ୍ରୀକୁ ତୁମେ ମୋତେ ଫେରାଇ ଦିଅ। ଏହିପରି ଭାବରେ ସେମାନେ ମଧ୍ୟ ନିଜର କନ୍ୟାକୁ ନାନା ରତ୍ନ ଅଳଙ୍କାରରେ ଭୂଷିତ କରାଇ ରଘୁ ଅରକ୍ଷିତଙ୍କର ସାଥିରେ ବିଦା ଦେଇଛନ୍ତି। ଦୁହେଁ ଶ୍ରୀକ୍ଷେତ୍ର ଅଭିମୁଖେ ଗମନ କରୁଥିଲେ। ଆମେ ସେଇଠି ପ୍ରସଙ୍ଗକୁ ବନ୍ଦ ରଖିଥିଲେ। ଆଜି ଆସନ୍ତୁ ଶୁଣିବା ତାପରେ କ'ଣ ହେଲା। ନବମ ଅଧ୍ୟାୟ, ରଘୁ ଅରକ୍ଷିତ ସମ୍ବାଦ। ମନ ଉବାଚ। ଶୁଣ ସାନନ୍ଦ ମନରାୟ, ଚୈତନ୍ୟ ପାଦେ କରି ଧ୍ୟାୟ, ବୋଲଇ କୃତ୍ୟ କୃତ୍ୟ ହୋଇ, ପବିତ୍ର କଲୁ ମୋତେ ତୁହି। ଶୁଣିଲି ପ୍ରଭୁଙ୍କ ମହିମା, ଆବର ଭକତ ଗାରିମା, ପୁଣି ପଚାରୁ ଅଛି ତୋତେ, ମନେ ସଂଶୟ ମୋର ଏତେ। ପତ୍ନୀକୁ ଘେନି ସଙ୍ଗତ ଗଲା ଯେ ରଘୁ ଅରକ୍ଷିତ। କାହୁଁ ରହିଲା ସେହୁ ଯାଇ, ଏ କଥା କହିବ ବୁଝାଇ। ଆବର ମହାପାତ୍ର ଘର କରି ଯେ ଥିଲା ନୂଆ ବର, ସେ କଥା ପୁଣି ହେଲା କିସ, କହ ଏଥିର ସନ୍ଦେଶ। ଶୁଣି ଚୈତନ୍ୟ ଅତି ତୋଷେ, କହଇ ମନ ରାଜା ପାଶେ, ହେ ମନ ସାବଧାନେ ଶୁଣ, ସେ କୃଷ୍ଣ ମହାପାତ୍ର ପୁଣ। ଏଣେ ଦୁହିତା ପଠାଇଲା, ତେଣେ ଦୂତଙ୍କୁ ପେଶି ଦେଲା। ସେ ରାଜ୍ୟ ପାତ୍ରର ଅଗ୍ରତେ କହି ଯାଇଣ କହିଲେ ତୋରିତେ, ତୁମ୍ଭ ପୁତ୍ରକୁ ଯେଉଁ କନ୍ୟା ଦେବାକୁ ଥିଲା ମୋ ବାସନା, ଆସି ତାହାର ନିଜ ପତି ଘେନିଣ ଗଲା ମୋ ଦୁହିତି। ଏହିପରି ଭାବରେ ସେଇ ମହାପାତ୍ର ଜଣକ ରଘୁ ଅରକ୍ଷିତଙ୍କୁ ପରମ ଭକ୍ତ ବୋଲି ଜାଣି ତାଙ୍କର କନ୍ୟାକୁ ଦେଇଦେଲେ ସିନା, ପୁନଶ୍ଚ ସେ ଛଳ କରି ସେ ଧନିକ ଘରକୁ ଦୂତ ପଠାଇଲେ ଏବଂ ଏକ ଚିଠି ମଧ୍ୟ ଲେଖିଲେ, ଏକ ପତ୍ର, ଯେଉଁଥିରେ ସେ ଜଣାଇଲେ ଯେ ମୁଁ ଯେଉଁ ମୋର କନ୍ୟାକୁ ତୁମକୁ ଦେବି ବୋଲି କହିଥିଲି, ସେ କନ୍ୟାର ସ୍ୱାମୀ ଆସି ତାହାକୁ ନେଇଯାଉଅଛି। ଯେତେ ଉପାୟ ଆମ୍ଭେ କଲୁ, କେବେ ହେ ରଖି ନ ପାରିଲୁ, ତୁମ୍ଭର ଗୋଚର ନିମନ୍ତେ ପେଷିଣ ଦେଇ ଅଛୁ ଦୂତେ। ତୁମ୍ଭ ଉପାୟ ଥିଲେ କର, ବାଟେ ଅଛନ୍ତି କନ୍ୟା ବର। ତାହା ଶୁଣି ପାତ୍ର କୋପ ଭରେ, ସୈନ୍ୟ ସେ ସାଜିଲା ସତରେ। ଧାଇଣ ଗଲେ ରାଜା ବାଟେ, ମିଳିଲେ ରଘୁର ନିକଟେ। ବୋଇଲେ ଆରେ କନ୍ୟା ଚୋର, ଜୀବନ ଆଶା ଥିଲେ ତୋର, ଛାଡ଼ି ପଳାଅ ଏ ସୁନ୍ଦରୀ, ନୋହିଲେ ନେବୁ ବାନ୍ଧି କରି। ଶୁଣି ପଛକୁ ଦେଲା ଚାହିଁ, ଅନେକ ସୈନ୍ୟ ଛନ୍ତି ଧାଇଁ। ତା ଦେଖି ପତ୍ନୀ ଆଗେ ଗଲା, ଆପଣା ପଛରେ ରହିଲା। ପତ୍ନୀ ବୋଇଲା ସ୍ୱାମୀ ଶୁଣ, ଏଥର ହେଲା ମୋ ମରଣ। ତୁମ୍ଭଙ୍କୁ ମାରି ମୋତେ ନେବେ, ଅନେକ ଭର୍ତ୍ସନା କରିବେ। ଏଥିକୁ କି ବୁଦ୍ଧି କରିବା, ଏଥିରୁ କିମନ୍ତେ ବଞ୍ଚିବା। ତା ଶୁଣି ରଘୁ ଅରକ୍ଷିତ ବୋଇଲା ଶୁଣରେ ସଙ୍ଗାତ, ମୋ ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି, ଏଛାର କେତେକ ବିପତ୍ତି। ଯେ ତୋତେ ମୋତେ ଭେଟ କରି, ଯେ ବିଷ ତାପୁ କଲେ ପାରି। ଏବେ ରଖିବେ ସଖୀ ମୋ, ଏବେ ରଖିବେ ସେହି ମୋତେ, ଭୋ ସଖୀ ଭୟ କିମ୍ପାଞ୍ଚିତେ। ଶରଣ ପଞ୍ଜର ଯବାନା, ସର୍ବ ଭୟକୁ ବ୍ରଜ ସେନା। ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ, ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ଥାଉଁ ଥାଉଁ ମୋର, କିମ୍ପାନ୍ତୁ ଡର ନାରୀ ବର। ଏହିପରି ଭାବରେ ଧନିକ ଜଣକ ସୈନ୍ୟ ସାମନ୍ତ ଧରି ରଘୁ ଅରକ୍ଷିତଙ୍କୁ କହୁଛନ୍ତି, ହେ କନ୍ୟାକୁ ଚୋରି କରି ନେଇଯାଉଛୁ, ତୁ ରହ। ଏହା ଦେଖି ଅନ୍ନପୂର୍ଣ୍ଣା କହୁଛନ୍ତି ତାଙ୍କର ସ୍ୱାମୀ ରଘୁ ଅରକ୍ଷିତଙ୍କୁ, ହେ ସ୍ୱାମୀ, ବର୍ତ୍ତମାନ ତୁମ୍ଭକୁ ମାରି ଏମାନେ ମୋତେ ନେଇଯିବେ। କିନ୍ତୁ ରଘୁ ଅରକ୍ଷିତ କହୁଛନ୍ତି, ମୋ ପ୍ରଭୁ ହେଉଛନ୍ତି ବଳିୟାର ଭୁଜ, ଚକା ନୟନ ନୀଳକନ୍ଦର ନିବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେହିପରି ବଳିୟାର ଭୁଜ ଥାଉ ଥାଉ ମୋର କାହାକୁ ଡର? କବିମାନେ ରଚନା କରିଛନ୍ତି, ଆମ ଉତ୍କଳୀୟ କବିମାନେ, ମୋର କାହାକୁ ଡର, ଜଗନ୍ନାଥ ଦେଶେ ଘର, ମୋର କାହାକୁ ଡର, ଜଗନ୍ନାଥ ଦେଶେ ଘର। ଭକ୍ତମାନେ ଜଗନ୍ନାଥଙ୍କୁ ନିଜର ପ୍ରାଣର କେନ୍ଦ୍ରବିନ୍ଦୁ ବୋଲି ଭାବିଥାନ୍ତି। ଯେତେବେଳେ ଜଗନ୍ନାଥଙ୍କର କଥା ଆସେ, ସେତେବେଳେ ଭକ୍ତ କାହାକୁ ମଧ୍ୟ ଭୟ କରେ ନା। ସେ ଜାଣିଥାଏ ମୋ ପ୍ରଭୁ ହେଉଛନ୍ତି ବଳିୟାର ଭୁଜ। ତାପରେ ଆସନ୍ତୁ ଶୁଣିବା ଦାଢ଼ତ୍ୟ ଭକ୍ତିରସ ରଘୁ ଅରକ୍ଷିତଙ୍କ ସମ୍ବାଦ। ମୋ ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି, ଏଛାର କେତେକ ବିପତ୍ତି, ଆରେ ଯେ ତୋତେ ମୋତେ ଭେଟ କରି, ଯେ ବିଷ ତାପୁ କଲେ ପାରି, ଏବେ ରଖିବେ ସେଇ ମୋତେ, ଭୋ ସଖୀ ଭୟ କିମ୍ପା ଚିତେ। ସାରଣ ପଞ୍ଜର ଯବାନା, ସର୍ବ ଭୟକୁ ବ୍ରଜ ସେନା, ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ, ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ, ସେ ପ୍ରଭୁ ଥାଉଁ ଥାଉଁ ମୋର, କିମ୍ପାନ୍ତୁ ଡରୁ ନାରୀ ବର। ଏମନ୍ତ କହୁ ପ୍ରିୟା ପାଶେ, ଆଗେ ମିଳିଲେ ବେନି ଅସେ, ଶ୍ରୀ ବଳଦେବ ବ୍ରହ୍ମରାଶି, ବେନି ଅସରେ ଛନ୍ତି ବସି। କନ୍ଧେ ଉତରି ପଡ଼ି, କନ୍ଧେ ଉତରି ଅଛି ପଡ଼ି, କଟିରେ ଯମ ଦାଢ଼ ଭିଡ଼ି, ଢାଲ ପଡ଼ିଛି ପିଠି ପାଶେ, ଦ୍ୱିତୀୟ ସ୍ୱର ପ୍ରାୟ ଦିଶେ, ବିକ୍ରମ ସିଂହ ପ୍ରାୟ ହୋଇ, ମିଳିଲେ ଭୃତ୍ୟ ପାଶେ ଯାଇ। ସେଦିନ ତାଙ୍କର ପରମ ଭକ୍ତଙ୍କର ଅପମାନକୁ ସହ୍ୟ କରି ନ ପାରି ଚାଣ୍ଡାଳ କହିଦେଇଥିଲେ କାଞ୍ଚିର ରାଜା। ନିଜେ ତାଙ୍କ ଭକ୍ତ ପାଇଁ ଯୁଦ୍ଧ କରିବା ପାଇଁ ଚାଲି ଯାଉଛନ୍ତି ମାଣିକ ଗୌଡ଼ୁଣୀ ଠାରୁ ଦହି ପିଇ। ଆଜି ମଧ୍ୟ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ କଳି ଯୁଗରେ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ଶ୍ରୀ ବଳଦେବ ଜୀଉ କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସି ତାଙ୍କର ପରମ ଭକ୍ତ ରଘୁ ଅରକ୍ଷିତଙ୍କୁ କିପରି ରକ୍ଷା କରୁଛନ୍ତି, ଧାଡ଼ତା ଭକ୍ତି ରସ କ'ଣ କହୁଛନ୍ତି, ଆସନ୍ତୁ ଆମ୍ଭେମାନେ ଶ୍ରବଣ କରିବା। ବିକ୍ରମ ସିଂହ ପ୍ରାୟ ହୋଇ ମିଳିଲେ ଭୃତ୍ୟ ପାଶେ ଯାଇ, ବୋଲନ୍ତି ପ୍ରଭୁ ଦାମୋଦର, କେବଣ ଦେଶେ ତୁମ୍ଭ ଘର, କାହୁଁ ଅଇଲ ଯିବ କାହିଁ, ଏକାକୀ ସଙ୍ଗେ କେହି ନାହିଁ, ଆବର ତୁମ୍ଭ ପଛ କତି ଅନେକ ସୈନ୍ୟ ଧାଇଁଛନ୍ତି। ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଭକ୍ତଙ୍କର ପାଇଁ ସେ ହେଉଛନ୍ତି ଭକ୍ତ ବତ୍ସଳ, ପତିତମାନଙ୍କ ପାଇଁ ହେଉଛନ୍ତି ସେ ପତିତ ପାବନ। ଭଗବାନ ହେଉଛନ୍ତି ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କର ହୃଦୟର କଥା ତାଙ୍କୁ ଜଣା। କିନ୍ତୁ ସେ କେତେ ସୁନ୍ଦର ଲୀଳା କରୁଛନ୍ତି ଏଠି। ସେ ରଘୁ ଅରକ୍ଷିତଙ୍କୁ ପଚାରୁଛନ୍ତି, ତୁମେ କିଏ, କେଉଁଠିକୁ ଯାଉଛ ଏବଂ ଏକୁଟିଆ ତୁମେ ଯାଉଛ କାହିଁକି, ତୁମ ପଛରେ ସୈନ୍ୟମାନେ ଗୋଡ଼ାଉଛନ୍ତି? କହ ହେ କେବେଣ ଚରିତ, ତା ଶୁଣି ରଘୁ ଅରକ୍ଷିତ କୁହେ ଅତ୍ୟନ୍ତ ଧୀର ବାଣୀ, ଶୁଣ କ୍ଷତ୍ରିୟ ଚୂଡ଼ାମଣି, ଏ ବଡ଼ ଆଚମ୍ବିତ କଥା, କହି ବସିଲେ ହେବ ପୋଥା। ମୋ ପତ୍ନୀ ମୁଁ, ମୋର ପତ୍ନୀ ମୁଁ ନିଅନ୍ତେ, ମାରିବେ ଆସୁଛନ୍ତି ମୋତେ। ହେ ପ୍ରଭୁ, ଆପଣଙ୍କୁ ମୁଁ, ହେ କ୍ଷତ୍ରିୟ ଚୂଡ଼ାମଣି, ରଘୁ ଅରକ୍ଷିତ କହୁଛନ୍ତି ଜଗନ୍ନାଥଙ୍କୁ, ହେ କ୍ଷତ୍ରିୟ ଚୂଡ଼ାମଣି, ଆପଣଙ୍କୁ ଏ କଥା ମୁଁ କ'ଣ କହିବି? ଯଦି ଆପଣଙ୍କୁ ଏ କଥା ମୁଁ କହିବି, ତାହା ଗୋଟିଏ ବିରାଟ ବଡ଼ ପୋଥି ହୋଇଯିବ ବା ବିରାଟ ବଡ଼ ବହି ହେଇଯିବ। ଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ମୋ ସ୍ତ୍ରୀକୁ ମୁଁ ନେଇକରି ଯାଉଛି, କିନ୍ତୁ ଏମାନେ ମୋତେ ମାରିବାକୁ ଆସୁଛନ୍ତି। ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ, କେବଳ ପ୍ରଭୁ ଚକ୍ରପାଣି, ନୀଳାଦ୍ରି ଚକ୍ର ଚୂଡ଼ାମଣି, ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ। ଭକ୍ତର ଭଗବାନଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ, ଭଗବାନଙ୍କର ମଧ୍ୟ ଭକ୍ତ ପ୍ରତି ତଦ୍ରୂପ ସ୍ନେହ, ତଦ୍ରୂପ ଭଲ ପାଇବା। ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ, ଶୁଣି ଆନନ୍ଦ ବେନି ଭାଇ ରହିଲେ ଆଗ ପଛ ହୋଇ। ଦାସ ଦାସୀଙ୍କୁ ଆଗେ କଲେ, ନିର୍ଭୟେ ଚାଲ ହୋ ବୋଇଲେ, ଆଜ୍ଞା ପ୍ରମାଣେ ବେନି ଜନ ଅଭୟ ପଞ୍ଜରେ ପଶିଣ। ଏହିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଦେବ ଜଣେ ଭାଇ ଆଗରେ ଏବଂ ଜଣେ ଭାଇ ପଛରେ ଏବଂ ଦାସ ଦାସୀଙ୍କୁ ପଛରେ ଚଲାଇ ଦାସଙ୍କୁ ଭକ୍ତ ରଘୁ ଅରକ୍ଷିତଙ୍କୁ ନେଇକରି ଯାଉଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ଆଜ୍ଞା ପ୍ରମାଣେ ବେନି ଜନ ଅଭୟ ପଞ୍ଜରେ ପଶିଣ, ଆନନ୍ଦେ କରନ୍ତି ଗମନ। ପଛେ ଯେ ଧାଇଁଛନ୍ତି ସୈନ୍ୟ, ଭୃତ୍ୟକୁ ଅନାଇଣ ଦେଲେ, ଗୋବିନ୍ଦ ମାୟା ଭିଆଇଲେ, କୋଟିଏ ସ୍ୱରୂପ ହୋଇଣ ବେଢ଼ି ଅଛନ୍ତି ନାରାୟଣ। ଦିନେ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ବ୍ରହ୍ମା ବିମୋହନ ଲୀଳାରେ, ଯେଉଁମାନେ ଶ୍ରୀମଦ୍ ଭାଗବତମ ପାଠ କରିଥିବେ ବା ଶ୍ରବଣ କରିଥିବେ ନିଶ୍ଚିନ୍ତ ଜାଣିଥିବେ, ଯେତେବେଳେ ବ୍ରହ୍ମାଜୀ ଦେଖୁଛନ୍ତି ଗୋପବାଳକ ଏବଂ ଗୋବତ୍ସା ଏବଂ ଗୋପବାଳକ ସମସ୍ତଙ୍କୁ ବିଷ୍ଣୁ ରୂପରେ ଦେଖୁଛନ୍ତି, ଏଠି ମଧ୍ୟ ସ୍ୱୟଂ ଶ୍ରୀ ଜଗନ୍ନାଥ ତାଙ୍କର ପରମ ଭକ୍ତ ରଘୁ ଅରକ୍ଷିତଙ୍କ ପାଇଁ ନିଜକୁ ଅସଂଖ୍ୟ ବିଷ୍ଣୁ ରୂପରେ ବିସ୍ତୃତ କରିଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏବଂ ନିଜ ଭକ୍ତକୁ କୋଟି କୋଟି ଅସଂଖ୍ୟ ଅନନ୍ତ ରୂପରେ ନାରାୟଣ ରୂପରେ ନିଜ ଭକ୍ତକୁ ସୁରକ୍ଷା ଦେଉଛନ୍ତି। ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି, ଭେକ ଫେଣିକି ଦେଖି ଯେହ୍ନେ ଭୟେ ପଳାନ୍ତି ଏଣେ ତେଣେ। ଏଠି ଭେକ କହିଲେ ବେଙ୍ଗ, ଫଣି କହିଲେ ସାପ। ବେଙ୍ଗମାନେ ଯେପରି ଏକ ସର୍ପକୁ ଦେଖି ଏଣେ ତେଣେ ଦୌଡ଼ି ପଳାନ୍ତି, ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ସୈନ୍ୟମାନେ ତତ୍କ୍ଷଣାତ୍ ଦୌଡ଼ି ପଳାଇଗଲେ, ଭୟରେ ଦୌଡ଼ି ପଳାଇଗଲେ। କେଶରୀ ଦେଖି ମୃଗ ଗଜ ଯେହ୍ନେ ହୁଅନ୍ତି ହତ ବୀର୍ଯ୍ୟ। କେଶରୀ କହିଲେ ସିଂହ, ସିଂହକୁ ଦେଖି ଯେପରି ମୃଗ ଏବଂ ହାତୀମାନେ ମଧ୍ୟ ଦୌଡ଼ି ପଳାନ୍ତି, ଠିକ୍ ସେହିପରି ସୈନ୍ୟମାନେ ମଧ୍ୟ ଦୌଡ଼ି ପଳାଉଛନ୍ତି। ଗରୁଡ଼ ଦେଖି ଯେହ୍ନେ ବ୍ୟାଳ ପଳାଇ ପଶିଲା କି ବିଳ। ଗରୁଡ଼ ମହାରାଜଙ୍କୁ ଦେଖି ଯେପରି ସର୍ପମାନେ ମଧ୍ୟ ଦେଣେ ତେଣେ ଧାଇଁ ପଳାନ୍ତି, ଠିକ୍ ସେହିପରି ସେଇ ସୈନ୍ୟମାନେ ଦୌଡ଼ି ପଳାଇଗଲେ। ତେମନ୍ତେ ପ୍ରାଣର ଆରତେ ପଳାଇ ଗଲେ ଯେ ଝାମତେ। ନିଜ ଜୀବନକୁ ରକ୍ଷା କରିବା ପାଇଁ ସୈନ୍ୟମାନେ ଏଣେ ତେଣେ ଦୌଡ଼ି ପଳାଇଗଲେ। ଯହୁଁ ସେ ଦଣ୍ଡ ଭଗ୍ନ ହେଲେ, ଭୃତ୍ୟକୁ ଘେନି ପ୍ରଭୁ ଗଲେ, ସେ ରାଜ୍ୟ ସୀମା ପାରି କରି ଯାଅ ବୋଇଲେ ଦେବ ହରି। ତା ଦେଖି ରଘୁ ଅରକ୍ଷିତ ପ୍ରଣାମ କଲା ପ୍ରମିତ, ବୋଇଲା ତୁମ୍ଭର କୃପାରୁ ପ୍ରାଣ ପାଇଲୁ ଶତ୍ରୁଠାରୁ, ନୋହିଲେ ଆମ୍ଭ ଏ ଶରୀର ଦେଖନ୍ତା ଯାଇ ଯମପୁର। ଏହିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବଳଦେବଜୀଉ ରଘୁ ଅରକ୍ଷିତଙ୍କୁ ସେଇ ଗ୍ରାମକୁ ଶେଷ ପର୍ଯ୍ୟନ୍ତ ନେଇ ତାଙ୍କୁ ଆସିଲେ ଏବଂ ରଘୁ ଅରକ୍ଷିତ ମଧ୍ୟ ସେ ଦୁଇ ଭାଇଙ୍କୁ ପ୍ରଣାମ କରି କହୁଛନ୍ତି, ଆପଣ ଦୁହେଁ ନଥିଲେ ଆଜି ମୁଁ ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିଥାନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଣୁ ତୁମ୍ଭର ପାଦ ପଦ୍ମେ ଶରଣ ଗଲୁ ଅପ୍ରମାଦେ। ତେଣୁ ତୁମ୍ଭର ପାଦ ପଦ୍ମରେ ମୁଁ ଶରଣ ନେଉଛି। ଜାମାୟା ଦେବେ ଅଗୋଚର, କାହୁଁ ଚିହ୍ନିବ ନର ଛାଡ଼, ଦେଖୁ ସେ ପ୍ରଭୁ ନାରାୟଣ, ଭୃତ୍ୟକୁ ସଙ୍କଟୁ ତାରିଣ, ବିଜୟ କଲେ ଆଦି ମୂଳ, ପ୍ରବେଶ ହେଲେ ନୀଳାଚଳ। ଏହିପରି ଭାବରେ ଭକ୍ତ ରଘୁ ଅରକ୍ଷିତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଙ୍କଟରୁ ଉଦ୍ଧାର କରି ତାଙ୍କର ନୀଳାଚଳକୁ ସେ ବିଜେ କଲେ। ଏଥି ଉତାରୁ ବେନି ପ୍ରାଣୀ ଚିତ୍ତେ ଚିନ୍ତିଲେ ଚକ୍ରପାଣି, ସବୁ ଆପଦୁ ପାର ହୋଇ ଆନନ୍ଦେ ଗଲେ ପଥ ବାହି। କେତେ ହେଁ ଦିନର ଭିତରେ ପ୍ରବେଶ ହେଲେ କ୍ଷେତ୍ରବରେ, ପ୍ରଭୁଙ୍କୁ ଦର୍ଶନ କଲେ ଦକ୍ଷିଣ ପାରୁସେ ରହିଲେ। ମନ୍ଦିର ଖଣ୍ଡି ଏକ କିଣି ତହିଁ ରହିଲେ ବେନି ପ୍ରାଣୀ, ସକଳ ଚିନ୍ତା ଦୂରେ ତେଜି ହୃଦୟ ପ୍ରଭୁଙ୍କ ଭାବ ଭୋଜି। ନ ଜାଣେ ଅନ୍ୟ କଥା ମାନ ନିରନ୍ତେ ଗୋବିନ୍ଦ ଗାୟନ, ଦାରୁ ବ୍ରହ୍ମଙ୍କ ଲୀଳା ଯେତେ ଭଜୁ ଯେ ଥାଇ ଅନୁବ୍ରତେ। ତ୍ରିଧୂପ ପଞ୍ଚ ଅବକାଶ ଖଟିଣ ଥାଇ ପ୍ରଭୁ ପାଶ, କଳା ଶ୍ରୀମୁଖକୁ ଚାହିଁଣ ବାହୁନୁ ଥାଇ ତାଙ୍କ ଗୁଣ। ଦେଖିଣ ଶ୍ଵେତ ପଦ୍ମ ଡୋଳା ଆନନ୍ଦେ ହୋଇଥାଇ ଭୋଳା, ଶ୍ରୀପାଦ ପଦ୍ମେ ନିତ୍ୟ ଭାବି ବୋଲେ ମୁଁ ପରି ମୁଣ୍ଡା ଯିବି। ଏମନ୍ତ ବୋଲି ଭାବ ଭୋଳେ, ନେତ୍ରୁଲୋତକ ଧାରା ଗଳେ, କରେ ବେଢ଼ାଇ କରତାଳ, ଭଜନ ଗୋବିନ୍ଦ ଗୋପାଳ। ନାଚଇ କଳା ରଟ ଘାଟେ, ତା ଭଙ୍ଗୀ କହିଲେ ନ ସରେ। ଜଗନ୍ମୋହନେ ଗଡ଼ି ଯାଇ, ଗରୁଡ଼ ପଛେ ଉଭା ହୋଇ, ଜଣାଇ ଦୁଃଖ ସୁଖ ଯେତେ, ଚଳଇ ଭିକ୍ଷାର ନିମନ୍ତେ। କ୍ଷେତ୍ରରେ ବୁଲି ଭିକ୍ଷା କରେ, ଯେ ଅବା ମିଳେ ତା ଭାଗ୍ୟରେ, ନିଘେନି ଚଳଇ ନିଜ ପୁରେ, ଦିଅଇ ନେଇ ପତ୍ନୀ ଠାରେ। ପତ୍ନୀ ଯା କରଇ ରନ୍ଧନ, ସ୍ୱାମୀ ତା କରଇ ଭୋଜନ, ତା ଅବଶେଷ ଖାଏ ନାରୀ, ତା ବିନୁ ନ ଭକ୍ଷଇ ବାରି। ଏମନ୍ତେ ବଞ୍ଚଇ ତରୁଣୀ, ପତିକି ଗୁରୁ ପ୍ରାୟ ମଣି, ପତିକି କରେ ଅତି ଦୟା, ଏକଇ ପ୍ରାଣ ବେନିକାୟା। ଏହିପରି ଭାବରେ ରଘୁ ଅରକ୍ଷିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗମୋହନରେ ନିତ୍ୟ ନିରନ୍ତର କରତାଳ ଧରି କୀର୍ତ୍ତନ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଭିକ୍ଷାବୃତ୍ତି କରି ଯାହା କିଛି ସେ ଆଣୁଛନ୍ତି, ତାଙ୍କର ପତ୍ନୀଙ୍କୁ ସେ ଦେଉଛନ୍ତି ଏବଂ ତାଙ୍କର ପତ୍ନୀ ତାହାକୁ ରନ୍ଧନ କରି ସ୍ୱାମୀଙ୍କୁ ଖାଇବାକୁ ଦେଇ ସାରିଲା ପରେ ସେ ମଧ୍ୟ ଅନ୍ନ ଗ୍ରହଣ କରୁଛନ୍ତି। ଏହିପରି ଭାବରେ ଏଠି ଦାଢ଼ତା ଭକ୍ତି ରସ କହୁଛନ୍ତି, ଯଦିଓ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଦୁଇଟି ଶରୀର, ତଥାପି ଗୋଟିଏ ଆତ୍ମା ସ୍ୱରୂପ ସେମାନେ ଥିଲେ। ଏମନ୍ତେ ବଞ୍ଚୁଥାଇ ଦିନ, ଭଜିଣ ଶ୍ରୀ ମଧୁସୂଦନ, ସାଧୁଜନଙ୍କୁ ଦେଖେ ଯହିଁ, ନିର୍ମଳ ଭକତି କରଇ। ସକଳ ଜୀବେ ଦୟା ତାର, ନିରତେ ପର ଉପକାର, ନ ହରେ ପର ନାରୀ ଚିତ, ନହେ କପଟ କୂଟ ଚିତ। ଦ୍ୱାରେ ଦେଖିଲେ ଅଭ୍ୟାଗତେ, ବିପ୍ର ବୈଷ୍ଣବ ଆଦି ଯେତେ, ବାନ୍ଧବ ପ୍ରାୟ ତାକୁ ମଣି, ତୋଷାଇ ଦେଇ ଅନ୍ନ ପାଣି। ଚିନ୍ତା ନଥାଇ ତାର ମନ, ପ୍ରଭୁ ପ୍ରେମରେ ସେ ମଗନ। ଏମନ୍ତେ ଗଲା କେତେ ଦିନ, ତା କୀର୍ତ୍ତି ଶୁଭିଲା। ଏମନ୍ତେ ଗଲା ଦିନ କେତେ, ତା କୀର୍ତ୍ତି ଶୁଭିଲା ଜଗତେ। ଲୋକେ ବୋଇଲେ ଧନ୍ୟ ଧନ୍ୟ ରଘୁ ଅରକ୍ଷିତର ଜୀବନ, ଦରିଦ୍ର ହେଲେ କିସ ହେବ, ଦୁର୍ଲଭ ଅଟେ ତାର ଭାବ। ଭିକ୍ଷା ମାଗିଣ ସେ ଜିଛି, ଯାହା ଯେ ମାଗିଲେ ଦେଉଛି, ଆବର ପ୍ରଭୁ ନାମ ଯେତେ ଗାୟନ କରୁଅଛି ନିତେ। କହେ ବିନୟ ଧୀର ବାଣୀ, ଧନ୍ୟ ଅଟନ୍ତି ବେନି ପ୍ରାଣୀ। ଏମନ୍ତେ ବୋଲନ୍ତି ସମସ୍ତେ, ପ୍ରଶଂସା କରି ଯେଝା ମତେ। ଏମନ୍ତ ସମୟରେ ପୁଣ ବୈଷ୍ଣବ 7-5 ଜଣ, ଅପୂର୍ବ ଅଟନ୍ତି ସେମାନେ, ଅଇଲେ କ୍ଷେତ୍ର ଦର୍ଶନେ। ପ୍ରବେଶ ହେଲେ ନୀଳଗିରି, ପ୍ରଭୁଙ୍କ ଦର୍ଶନ ସାରି ବୋଲିଲେ ଭୋଜନ ନିମନ୍ତେ, ତହୁଁ ବୋଇଲେ ଜଣ କେତେ। ଶ୍ରୀ ରଘୁ ଅରକ୍ଷିତଙ୍କ ଭୁବନେ ବିଜୟ କର ସାଧୁମାନେ, ତାହାର ଅଛି ଭକ୍ତିଭାବ, ଗଲେ ଭୋଜନ ନିଶ୍ଚୟ ଦେବ। ଶୁଣି ଚଳିଲେ ସାଧୁ ବୃନ୍ଦ, ମନରେ ହୋଇଣ ଆନନ୍ଦ। ଭକତ ଭାବେ ବିଜେ କଲେ, ତା ନାମ ଧରିଣ ଡାକିଲେ। ଅତିଥି ଡାକ ଶୁଣି କର୍ଣ୍ଣେ, ଅତି ଆନନ୍ଦ ହୋଇ ମନେ, ମନ୍ଦିରୁ ବାହାର ହୋଇଲା, ସାଧୁଙ୍କୁ ଦର୍ଶନ କଲା। ବୋଇଲେ ଆଜ୍ଞା କର ମୋତେ, କି କାର୍ଯ୍ୟ କରିବି ତ୍ୱରିତେ। ଶୁଣି କହିଲେ ସାଧୁମାନେ, ଆମ୍ଭଙ୍କୁ ତୋଷ ଅନ୍ନଦାନେ। ଅଇଲୁ କୀର୍ତ୍ତି ଶୁଣି ତୋର, ଏଥିରେ ବିଳମ୍ବ ନ କର। ସନ୍ତୋଷ କଲେ ସାଧୁଗଣ, ପାଇବୁ ପରମ କାରଣ। ତା ଶୁଣି ରଘୁ ଅରକ୍ଷିତ ବିଚାର କଲା ହୃଦଗତ, କି ବୁଦ୍ଧି କରିବି ଏଥର, ଘରେ ତ ନାହିଁ କିଛି ମୋର। ଏମନ୍ତେ ବୋଲି ଅତିଥିଙ୍କୁ ବସାଇ ଗଲେ ମନ୍ଦିରକୁ। ପତ୍ନୀକୁ ବୋଲେ ସଖୀ ଶୁଣ, ଅତିଥି 5-7 ଜଣ ଦ୍ୱାରେ ପ୍ରବେଶ ହେଲେ ଆସି, ଭୋଜନ ମାଗୁଛନ୍ତି ବସି। ଏଥିକୁ କି ବୁଦ୍ଧି କରିବା, କେମନ୍ତେ ତାହାଙ୍କୁ ଚରଚିବା, ଘରେ ତ କିଛି ଧନ ନାହିଁ ଧନ, କହ ଗୋ ଯୁବତୀ ରତନ। ତା ଶୁଣି ବୋଇଲା ସୁନ୍ଦରୀ, ଶୁଣ ହେ ପ୍ରାଣ ଅଧିକାରୀ, ଦେବା ଦିଆଇବାକୁ ହରି କରତା ଅଟନ୍ତି ସବୁରି। ଏଥକୁ ଶୋଚନା ନ କର, ମୋ ଅଙ୍ଗେ ଯେତେ ଅଳଙ୍କାର ଅଛଇ ବେଗେ ଘେନି ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। କିଛି ଧନ ଘେନି ଆସ, ସାଧୁମାନଙ୍କୁ କର ତୋଷ। ତାହା ଶୁଣିନ ନିଜ ପତି, କୋଳେ ବସାଇଣ ଯୁବତୀ। ବୋହିଲା ଧନ୍ୟ ଚାନ୍ଦ ମୁହିଁ, ମୋର ସୁଗତି ଦାତ୍ର ତୁହି। ଏବେ ତୁ ଶୁଣ ମୋ ଉତ୍ତର, ହୃଦୟରେ ମଧ୍ୟରେ ବିଚାର।
ନେଲେ ମୁଁ ଏତେ ଅଳଙ୍କାର, ଲୋକେ ଦେଖିଲେ ଅସୁନ୍ଦର, ବୋଲିବେ ରଘୁ ଅରକ୍ଷିତ କାହୁଁ ଆଣିଲା ଏତେ ବିତ। ଆରେ ଭିକ୍ଷା ମାଗିବା ଭେକ ଏହି, କାହୁଁ ବା ଆଣିଲା ଚୋରାଇ। ଏମନ୍ତ ବୋଲି ମନେ ମନେ କରିବେ ସିନା ଅନୁମାନ। ଏବେ ତୁ ଅଳଙ୍କାର ଘେନି ବହନ ଯାଅରେ ତରୁଣୀ, ସାଧୁର ଘରେ ବନ୍ଧା ଦେଇ 500 ମୁଦ୍ରା ଆଣ ତୁହି। 8 ଦିନକୁ କଣ୍ଟକର ମିଶାଇ ମୂଳ କଳନ୍ତର, ସୁଜିଣ ଦେବା ମୂଳ ତାର ଆଣିବା ଆମ୍ଭ ଅଳଙ୍କାର। ସ୍ୱାମୀ ବଦନୁ ଏହା ଶୁଣି ସେ ପତିବ୍ରତା ଶିରୋମଣି ଚଳିନ ଗଲେ ଆନନ୍ଦରେ ପ୍ରବେଶ ସାଧୁର ମନ୍ଦିରେ। ଅଙ୍ଗଭୂଷଣ ମାନ ଫେଇ ଥୋଇଲା ଧନୀ ଆଗେ ନେଇ, ବୋଇଲା ଶୁଣ ମହାଜନ, ରଖ ଏ ଅଳଙ୍କାର ମାନ। ସତେ ସୁନିଆ ଦେଇଥିବ ଲାଭ ମିଶାଇ ମୂଳ ନେବ, ଅନେକ ହେବ ଉପକାର ଧର୍ମେ ଲାଗିବ ଧନ ତୋର। ସୁଧା ସମାନ ଧୀର ବାଣୀ ଧନୀ ସୁନ୍ଦରୀ ମୁଖୁ ଶୁଣି, ବିଚାର କଲା ତାର ଚିତ୍ତେ କେ କେହ୍ନେ ଲାଭ ହେବ ମୋତେ। ଦିନେ ଶ୍ରୀକ୍ଷେତ୍ରରେ 5-7 ଜଣ ବୈଷ୍ଣବମାନେ ଆସି ପହଞ୍ଚିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଛାଡ଼ି ଯେତେବେଳେ ସେମାନେ ଭୋଜନ ଏବଂ ବିଶ୍ରାମ ନିମନ୍ତେ ଯେତେବେଳେ ଖୋଜନ୍ତି, ସେମାନଙ୍କୁ ଶ୍ରୀକ୍ଷେତ୍ରରେ ଥିବା କିଛି ଲୋକମାନେ କହିଲେ, ତୁମେ ରଘୁ ଅରକ୍ଷିତଙ୍କ ପାଖକୁ ଯାଅ, ସେ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ, ସେ ନିଶ୍ଚୟ ତୁମକୁ ଭୋଜନ ଦେବେ। କିନ୍ତୁ ରଘୁ ଅରକ୍ଷିତଙ୍କ ପାଖରେ ଯେତେବେଳେ ସେମାନେ ପହଞ୍ଚିଛନ୍ତି, ରଘୁ ଅରକ୍ଷିତ ସେମାନଙ୍କୁ ସ୍ୱାଗତ ଏବଂ ଚର୍ଚ୍ଚା କରିଛନ୍ତି ଏବଂ ନିଜର ଗୃହ ଭିତରକୁ ଯାଇ ପତ୍ନୀକୁ କହିଛନ୍ତି ଏବଂ ପତ୍ନୀ ମଧ୍ୟ ଏକଥା ଶୁଣି କହିଛନ୍ତି, ସ୍ୱାମୀ, ତୁମେ କାହିଁକି ମନ ଦୁଃଖ କରୁଛ? ମୋର ସମସ୍ତ ଅଳଙ୍କାରକୁ ତୁମେ ନେଇ ସାହୁକ ପାଖରେ ବନ୍ଧା ପକାଇ 100 ମୁଦ୍ରା ଆଣ ଏବଂ ଆମ୍ଭେମାନେ ସାଧୁଙ୍କର ସେବା କରିବା। ଯେତେବେଳେ ଏବଂ ସେଇ କଥା ଶୁଣି ରଘୁ ଅରକ୍ଷିତ କହିଛନ୍ତି, ହେ ତାଙ୍କ ସ୍ତ୍ରୀ କହୁଛନ୍ତି, ସେ ସୁନ୍ଦରୀ, ତୁମେ ଯାଅ, କାରଣ ମୁଁ ତ ହେଉଛି ରଘୁ ଅରକ୍ଷିତ। ମୁଁ ଯେତେବେଳେ ଏତେ ଧର ସୁନା ନେଇକିରି ଯିବି, ଲୋକମାନେ ତାହା ଦେଖିଲେ ମୋତେ ଚୋର ବୋଲି କହିବେ, ତୁମେ ନେଇକିରି ଯାଅ। ଏହିପରି ଭାବରେ ରଘୁ ଅରକ୍ଷିତଙ୍କର ପତ୍ନୀ ଯେତେବେଳେ ଧନିକ ପାଖକୁ ଯାଇ ପହଞ୍ଚିଛନ୍ତି ଏବଂ ନିଜର ସମସ୍ତ ଅଳଙ୍କାର ଖୋଲି କହିଛନ୍ତି, ତୁମେ ଏ ଅଳଙ୍କାରକୁ ରଖ ଏବଂ ଆମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦିଅ ବା 100 ମୁଦ୍ରା ଦିଅ, ଆମେମାନେ ସାଧୁଙ୍କର ସେବା କରିବୁ ଏବଂ 8 ଦିନ ପରେ ତୁମର ପଇସା ଫେରାଇ ଆମର ସୁନାକୁ ଆମେ ପୁନର୍ବାର ନେଇଯିବୁ। ଏବଂ ଏ ପରମ ସତୀଙ୍କର ସୌନ୍ଦର୍ଯ୍ୟ ରୂପ ଯୌବନକୁ ଦେଖି ସେ ଧନିକ ଜଣକର ତାଙ୍କର ମୋହରେ ପଡ଼ିଛନ୍ତି। ତାପରେ କ'ଣ କହୁଛନ୍ତି ଆସନ୍ତୁ ଆମେ ଶ୍ରବଣ କରିବା। ବିଚାର କଲା ତାର ଚିତ୍ତେ ଏକେହ୍ନେ ଲାଭ ହେବ ମୋତେ, ତାର ସୁନ୍ଦର ରୂପ ଚିନ୍ତି ବୋଲରେ ଶୁଣରେ ବୋଲଇ ଶୁଣରେ ଯୁବତୀ, ବନ୍ଧାରେ ପ୍ରୟୋଜନ ନାହିଁ, ଯାହା କହୁଛି ଶୁଣ ତୁହି, ଯେବେ ତୁ ଦେବୁ ରତିଦାନ ଗଣି ଦେଉଛି ନିଅ ଧନ। ତାହା ଶୁଣିଲା ନାରୀମଣି ବ୍ରଜର ପଡ଼ିଲା ପ୍ରାୟମଣି, ଶୁଣି ସେ ଚିନ୍ତା କରି ମନ ବୋଲଇ ଶୁଣ ମହାଜନ, ଦଣ୍ଡେକ ମାତ୍ର ହୁଅ ସ୍ଥିର କହି ଚଳିଲା ନାରୀବର। କାନ୍ତ ଆଗରେ ଏ ଚରିତ ବୁଝାଇ କହିଲା ସମସ୍ତ, ଏହାନି ଲାଭର କାରେଣୀ ତୁମ୍ଭେ ମୋହର ପ୍ରାଣମଣି, ଏଥକୁ କି ବିଚାର କହ ଶୁଣି ସନ୍ତୋଷ ହେଉ ଦେହ। ଏହିପରି ଭାବରେ ଧନିକ ଜଣକ ଅନ୍ନପୂର୍ଣ୍ଣାଙ୍କୁ କହୁଛନ୍ତି, ତୁମେ ମୋତେ ତୁମର ସୁନା ଅଳଙ୍କାର ଦେବା କିଛି ଆବଶ୍ୟକ ନାହିଁ। ତୁମେ ଯଦି ଗୋଟିଏ ରାତିରେ ମୋତେ ରତି ସୁଖ ପ୍ରଦାନ କରିବ, ତାହେଲେ ମୁଁ ତୁମକୁ ମଧ୍ୟ ମୁକ୍ତରେ ମାନେ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ତୁମକୁ କୌଣସି ବନ୍ଧକ ରଖିବାର ଆବଶ୍ୟକତା ନାହିଁ। ଏ କଥା ଶୁଣି ସତୀଙ୍କର ମୁଣ୍ଡରେ ସତେ ଯେପରି ବଜ୍ରପାତ ହେଲା ଏବଂ ସେ ଧନିକଙ୍କୁ କହିଲେ, ତୁମେ କିଛି ସମୟ ଅପେକ୍ଷା କର। ଏବଂ ସତୀ ଶିରୋମଣି ତାଙ୍କ ସ୍ୱାମୀଙ୍କୁ ଆସି ସକଳ ବୃତ୍ତାନ୍ତ କହୁଛନ୍ତି। ରଘୁ ଅରକ୍ଷିତ ସମସ୍ତ କଥାକୁ ଶ୍ରବଣ କରି କ'ଣ କହୁଛନ୍ତି, ଆସନ୍ତୁ ଆମ୍ଭେମାନେ ଶ୍ରବଣ କରିବ। ତା ଶୁଣି ରଘୁ ଅରକ୍ଷିତ ବୋଇଲା ଶୁଣରେ ସଙ୍ଗାତ, ସାଧୁମାନଙ୍କ ଉପକାରେ ଲାଗିବ ଆମ୍ଭର ଭାଗ୍ୟରେ। ଯାହା ବୋଇଲା ମହାଜନ ସମ୍ମତ କରି ଆଣ ଧନ। ତାହା ଶୁଣିଣ ମହାସତୀ ବୋଲଇ ଶୁଣ ପ୍ରାଣପତି, ତୁମ୍ଭର ଆଜ୍ଞା ପାଇ ମୁହିଁ ଗଲିଟି ମୋର ଦୋଷ ନାହିଁ। ରଘୁ ଅରକ୍ଷିତ ତାଙ୍କର ସ୍ତ୍ରୀଙ୍କୁ କହୁଛନ୍ତି, ସାଧୁମାନଙ୍କର ଉପକାରରେ ଯାହା ଲାଗିବ ତାହା ଆମ୍ଭମାନଙ୍କର ଭାଗ୍ୟ ଏବଂ ତୁମେ ମହାଜନ କଥାରେ ସମ୍ମତ ହୋଇ ତାଙ୍କଠାରୁ ଧନ ଆଣ। ଏବଂ ମହାସତୀ ଶିରୋମଣି ତାଙ୍କର ସ୍ୱାମୀ ରଘୁ ଅରକ୍ଷିତଙ୍କୁ କହୁଛନ୍ତି, ହେ ରଘୁ, ହେ ସ୍ୱାମୀ, ମୁଁ ବର୍ତ୍ତମାନ ପାଇଁ ଯାଉଛି, ମୋର କିଛି ଦୋଷ ନାହିଁ। ଏମନ୍ତ କହି ଚଳିଗଲା, ସାଧୁର ମନ୍ଦିରେ ମିଳିଲା। ବୋଇଲେ ଶୁଣ ହେ ସାଧୁ ତ ଆମ୍ଭେ ତା କଲୁ ସନମତ, ବିଳମ୍ବ ନ କରିଣ ଧନ ଦିଅନ୍ତୁ ଯିବଇ ବହନ। ରଜନୀ ପହର କୋଠାରେ ତୁମ୍ଭେ ଆସିବ ଆମ୍ଭପୁରେ, ବାଞ୍ଛା ସମ୍ପୂର୍ଣ୍ଣ ରତିରଙ୍ଗ ଭୋଗ କରିବ ମୋର ଅଙ୍ଗ। ଶୁଣି ଆନନ୍ଦ ମହାଜନ ନଗଦ ଗଣି ଦେଲା ଧନ, ଧରି ସୁନ୍ଦରୀ ଚଳିଗଲା ସ୍ୱାମୀର ହସ୍ତେ ନେଇଦେଲା। ଏହିପରି ଭାବରେ ଅନ୍ନପୂର୍ଣ୍ଣା ମହାଜନଙ୍କ ଠାରୁ 100 ମୁଦ୍ରା ଆଣି ତାଙ୍କର ସ୍ୱାମୀର ହାତରେ ଦେଲେ। ସେ ଧନ ପାଇ ଆନନ୍ଦିତ ଶୁଣିଣ, ସେ ଧନ ପାଇ ଆନନ୍ଦିତ ହୋଇଣ ରଘୁ ଅରକ୍ଷିତ, ଚଳିଣ ଗଲା ଅତି ବେଗେ, ମିଳିଲା ସିଂହଦ୍ୱାର ଆଗେ। ରୋଷ ସେବକ ଡାକି ଆଣି ବରଗି ଦେଲା ତାଙ୍କୁ ଆଣି, ବୋଇଲା ଶୁଣ ହେ ସୁଆର, ପ୍ରଭୁ ମଣୋହି ବେଗେ କର। କ୍ଷୀରି ଖେଚେଡ଼ି ଶାଳି ଅନ୍ନ ନାନାଦି ପ୍ରକାର ବ୍ୟଞ୍ଜନ, ନାଡ଼ି ଯେ ସୁର ପୁଳି ଗଜା, ଅମାଲୁ ଆଦି ଦ୍ରବ୍ୟ ଖଜା, କାନ୍ତି କାକରା ଆଦି ପିଠା, ଶେଷର ପଣା ଦଧି ମିଠା। ପ୍ରଥମେ ଧୂପ ଏତେ ହେବ, ସାଧୁଙ୍କ ନିମନ୍ତେ ଆସିବ, ଏଥିରେ ବିଳମ୍ବ ନ କର, କହି ଚଳିଲେ ନିଜ ପୁର। ଏମନ୍ତେ କେତେ ଦିନ ଗଲା, ରୋଷେଇ ତିଆରି ହୋଇଲା, ଭୋଗ ମଣ୍ଡପେ ଭୋଗ କରି ପ୍ରଭୁଙ୍କୁ ନୈବେଦ୍ୟ ସାରି ମହାପ୍ରସାଦ ଭୋଇ ନେଲେ। ରଘୁ ଅରକ୍ଷିତ ପାଶେ ଗଲେ, ଦେଖି ଭକତ ଅତୀତ ତୋଷେ, ମିଳିଲା ଅତିଥିଙ୍କ ପାଶେ। ବୈଷ୍ଣବ ପଙ୍ଗତ ବସାଇ ପ୍ରସାଦ ପରସିଲା ନେଇ, ଯାହାର ଯେଉଁ ଦ୍ରବ୍ୟମାନ ସନ୍ତୋଷେ କଲେ ତା ଭୋଜନ। ଭୋଜନ ସାରି ସାଧୁଗଣ ଦାସଙ୍କୁ କରିଣ କଲ୍ୟାଣ, ଚଳିଣ ଗଲେ ଯେ ଝାମତେ, ପ୍ରଶଂସା କରିଣ ସମସ୍ତେ। ଏଥି ଉତାରୁ ଦିନ ଶେଷ, ରଘୁ ଅର୍ଖିତ ପତ୍ନୀ ପାଶ କହଇ ଶୁଣ ପ୍ରାଣ ସହି, ତୋତେ ଯେ ଧନ ଅଛି ଦେଇ, ସେ ବି ଯେ କଲେ ଆମ୍ଭପୁର, କରିବୁ ଅତ୍ୟନ୍ତ ଆଦର, ତାଙ୍କୁ ମୋଠାରୁ ଶତ ଗୁଣେ ସେବା କରିବୁ ତା ଚରଣେ। ଯେଉଁ ପ୍ରକାରେ ମନ ତାର ସେହି ପ୍ରକାରେ ସେବା କର, ଯେବେ ମୋଠାରେ ଅଛି ମନ ବୁଝିବୁ ଯୁବତୀ ରତନ। ଏହି ପ୍ରକାରେ ରଘୁ ଅରକ୍ଷିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ବହୁତ ପ୍ରକାର ଅନ୍ନ ପ୍ରସାଦ, କ୍ଷୀରି, ପୁରୀ, ପିଠା ସବୁ ବୈଷ୍ଣବମାନଙ୍କୁ ଆଣି ଭୋଜନ କରାଇଛନ୍ତି ଏବଂ କ୍ରମେ ଦିବସ ସମାପ୍ତ ହୋଇଛି ଏବଂ ଯେତେବେଳେ ରାତ୍ରି ଉପଗତ ହୋଇଛି, ରଘୁ ଅରକ୍ଷିତ ତାଙ୍କର ପତ୍ନୀକୁ କହୁଛନ୍ତି, ଯିଏ ଆମକୁ ଧନ ଦେଇଛନ୍ତି ତୁମେ ତାଙ୍କର ମୋ ଠାରୁ 100 ଗୁଣରେ ତାଙ୍କର ପାଦ ପଦ୍ମର ସେବା କରିବ। ଏମନ୍ତ କହି ଚଳିଗଲା, ଅନ୍ତର ହୋଇଣ ରହିଲା। ପତ୍ନୀ ଅନେକ ତୋଷ ହୋଇ ଅନେକ ସମଜାର ଦେହି, ଅଗ୍ରେ ଜାଳିଣ ଦୀପାବଳି ପଲଙ୍କେ ବସିଅଛି ବାଳି। ଏମନ୍ତ ଦାସଙ୍କ ଦୁଆରେ ତୁଣ୍ଡ ଶୁଣାଇ କାଶୀ ଧୀରେ, ତାହା ଶୁଣିନ ଶୀଘ୍ର କେଶୀ ଚିନ୍ତେ ଚିନ୍ତିଲା ବ୍ରହ୍ମରାଶି। ବୋଇଲା ଶୁଣ ଧନୀ ଶିଷ୍ୟ, ନିର୍ଭୟ ହୋଇ ବେଗେ ଆସ, ଶୂନ୍ୟ ମନ୍ଦିରେ ମୁହିଁ ଏକା କିମ୍ପା ତୁମ୍ଭର ମନେ ଶଙ୍କା। ରଘୁ ଆରକ୍ଷିତ ନିଜ ଘରକୁ ତ୍ୟାଗ କରି ଅନ୍ୟତ୍ର ଚାଲି ଯାଇଛନ୍ତି। ଏହି ସମୟରେ ସେଇ ଧନିକ ଜଣକ ଖଣ୍ଡିକାଶ ଦେଉଛନ୍ତି ଏବଂ ଅନ୍ନପୂର୍ଣ୍ଣା ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଚିନ୍ତା କରି କହୁଛନ୍ତି, ତୁମେ ଘରକୁ ଆସ, କାରଣ ଏ ଘରେ ମୁଁ ଏକା ଅଛି, ତୁମେ କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ। ଦାଡ଼ତ୍ୟ ଭକ୍ତି ରସ କହୁଛନ୍ତି, ଆମ୍ଭ ଭରସା ନର ହରି, ଦ୍ରୌପଦୀ ଲଜ୍ଜା ନାଶକାରୀ, ଏମନ୍ତ ପ୍ରଭୁ ଥାଉ ଥାଉ ଚିତ୍ତେ କାହାକୁ ଭୟ ଆଉ, ପଲଙ୍କ ଉପରକୁ ଧୀରେ ଚାହାନ୍ତେ ପ୍ରେମ ନୟନରେ, ଦେଖିଲା ବସିଛି ସୁନ୍ଦରୀ ଅତି ଆନନ୍ଦ ମନ କରି। ତାହାର ପଛେ ଦେବ ହରି ସତୀକି କୋଳାଗ୍ରତ କରି ଆବୋରି ବସିଣ ଅଛନ୍ତି। ଲକ୍ଷ୍ମୀକୁ ଘେନି ଯଦୁପତି କିବା ପାର୍ବତୀ କୋଳ କରି ବିଜୟ ପ୍ରଭୁ ଶୂଳଧାରୀ। କେ ଇନ୍ଦ୍ର କୋଳେ ଇନ୍ଦ୍ରାୟଣୀ, ଚନ୍ଦ୍ରର କୋଳେ କି ରୋହିଣୀ, କିବା ଶାରଦା ଘେନି ପତି ବିଜୟ କରିଣ ଅଛନ୍ତି। ତେସନେ ପ୍ରଭୁ ଭାବଗ୍ରାହୀ ସତୀକୁ କୋଳରେ ବସାଇ ବିଜୟ ପ୍ରଭୁ ଆଦି ମୂଳ ଧନୀ ଦେଖିଣା ହେଲା ଭୋଳ। ଶ୍ରୀହରି ଅଭୟ ପଞ୍ଜରେ ଭୃତ୍ୟ ନାରୀ କି କୋଳ କରେ। ଏହିପରି ଭାବରେ ଧନିକ ଜଣକ ଗୃହକୁ ପ୍ରବେଶ କରି ଦେଖୁଛନ୍ତି ସ୍ୱୟଂ ଜଗନ୍ନାଥ ରଘୁ ଅରକ୍ଷିତଙ୍କର ପତ୍ନୀକୁ ନିଜ କୋଳରେ ବସାଇଛନ୍ତି। ସତେ ଯେପରି ଏଠି ଉପମା ଦେଉଛନ୍ତି, ଯେପରି ମାତା ପାର୍ବତୀକୁ ଶିବଜୀ ନିଜ କୋଳରେ ବସାଇଛନ୍ତି ଏବଂ ଲକ୍ଷ୍ମୀଙ୍କୁ ନାରାୟଣ ଯେପରି କୋଳରେ ବସାଇଥାନ୍ତି ଏବଂ ସଚୀ ଯେପରି ଇନ୍ଦ୍ରଙ୍କର କୋଳରେ ବସିଥାନ୍ତି ଏବଂ ରୋହିଣୀ ଯେପରି ଚନ୍ଦ୍ରଙ୍କ କୋଳରେ ବସିଥାନ୍ତି, ଠିକ୍ ସେହିପରି ଧନିକ ଜଣକ ଦେଖୁଛନ୍ତି ଦାସ ରଘୁ ଅରକ୍ଷିତଙ୍କର ପତ୍ନୀକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ କୋଳରେ ବସାଇଛନ୍ତି। ବିଜୟ ପ୍ରଭୁ ଆଦିମୂଳ ଧନୀ ଦକ୍ଷିଣ ହେଲା ଭୋଳ, ଶ୍ରୀହରି ଅଭୟ ପଞ୍ଜରେ ଭୃତ୍ୟ ନାରୀକି କୋଳ କରେ। ତା ଦେଖି ଧନୀ ପାଞ୍ଚେ ମନ ଏତ ଜ୍ୱଳନ୍ତ ହୁତାସନ, ଡେଇଁବା କରୁଥିଲି ମନ କେମନ୍ତେ ଧରିବି ଜୀବନ। ନିଜ ଜନନୀ ଠାରେ ଯେହ୍ନେ ମୂଢ଼ ଦୁର୍ବୁଦ୍ଧି ଇଚ୍ଛେ ମନେ, ମୁଁ ମୂଢ଼ ତେହ୍ନେ ମନ୍ଦ କଲି ଫଣି ଫଣାରେ ହସ୍ତ ଦେଲି। ଧନିକ ଜଣକ ନିଜକୁ ବହୁତ ବଡ଼ ଦୁଃଖ ମନେ କରିଛନ୍ତି ଏବଂ କହୁଛନ୍ତି, ମୁଁ ଯେପରି ସାପ ମୁଣ୍ଡରେ ହାତ ମାରିଦେଲି। ତାହା ଦେଖିଣ ମହାସତୀ ହୃଦ ପଦ୍ମରେ କଲା ଭୀତି, ବୋଇଲା ଏକ ବିପରୀତ ସୁରତି ଛାଡ଼ି ଦଣ୍ଡବତ। ଏବଂ ଅନ୍ନପୂର୍ଣ୍ଣା ଦେଖୁଛନ୍ତି, ଇଏ ତ ଆସିଥିଲା ମୋତେ ରତି ସୁଖ ପାଇବା ପାଇଁ, କିନ୍ତୁ ବର୍ତ୍ତମାନ ସେ କ'ଣ ଦଣ୍ଡବତ ବାଡ଼ି ପଡ଼ି ମୋ ପାଦ ପଦ୍ମରେ ପଡ଼ି ଦଣ୍ଡବତ ପ୍ରଣାମ କରୁଛି। କରିବା ଉଚିତ ନୁହଁଇ, ଉଠ ସାଧୁ ତ ବେଗେ ହୋଇ। ଅବଳା ମୁଖୁ ଏହା ଶୁଣି ଉଠି କପାଳେ ଦେଲା ପାଣି, ବୋଲେ ହେ ସତୀ ନମେ ତୋତେ, ଶରଣ ଗଲି ରଖ ମୋତେ। ଅନ୍ନପୂର୍ଣ୍ଣା କହୁଛନ୍ତି, ତୁମେ ମୋ ପାଦ ତଳେ କ'ଣ ପଡ଼ୁଛ? ତୁମେ ପୁରା ଆସିଛ ମୋତେ ଉପଭୋଗ କରିବା ପାଇଁ, ତୁମେ ପାଦ ତଳେ ପଡ଼ିଛ କ'ଣ? ରଘୁ ସେଇ ଧନୀ ଜଣକ ଏହା ଅନ୍ନପୂର୍ଣ୍ଣାଙ୍କ ଠାରୁ ଏ କଥା ଶୁଣି ନିଜ କପାଳରେ ମଥାରେ ହାତ ଦେଉଛନ୍ତି ଏବଂ କହୁଛନ୍ତି, ହେ ସତୀ, ହେ ସତୀ ଶିରୋମଣି, ମୁଁ ତୁମକୁ ପ୍ରଣାମ କରୁଛି, ମୁଁ ତୁମର ଶରଣ ଯାଉଛି ଏବଂ ତୁମର ପାଦପଦ୍ମରେ ମୁଁ ଯେଉଁ ଅପରାଧ କରିଅଛି ତାହାକୁ ତୁମେ ହୃଦୟରେ କେବେ ଧର ନେବା। ଯେତେ ଅପରାଧ କଲି ତୋତେ ଚିତେ ନ ଧର କଦାଚିତେ, ପୁତ୍ର ଯେ ମାତା ଗର୍ଭେ ଥାଇ ସେ ଯେବେ ପାଦ ପ୍ରହାରଇ, ମାତା କି ଘେନେ ତାର ଦୋଷ, ସେ ରୂପେ ମୁହିଁ ତୋର ଶିଷ୍ୟ। ତୁମ୍ଭେ ଯେ ପୁଣ୍ୟ ସ୍ତ୍ରୀ ବୋଲି ମୁଁ ମୂଢ଼ ଜାଣି ତ ନଥିଲି, ଏବେ ତ କୃପା ଦୃଷ୍ଟି ଲାଗି ମୁଁ ଯେ ହୋଇଲି ମୋକ୍ଷ ଭାଗୀ। ଏମନ୍ତ ବୋଲିଣ ଲେଉଟି ସତୀ ଚରଣ ତଳେ ଲୋଟି। ଏଥି ଉତାରୁ କଥା ଶୁଣ ସେ ହରି ଭକତ ଲକ୍ଷଣ, ଅନ୍ତର ହୋଇ ଯାଇଥିଲା ତାହାର ମନେ ବିଚାରିଲା, ଧନୀ ଯେ ଥିଲା ଧନ ଦେଇ ସନ୍ତୋଷ ହେଲା କି ସେ ନାହିଁ। ଏମନ୍ତ ବୋଲିଣ ସତ୍ୱର ପ୍ରବେଶ ହେଲା ନିଜ ପୁର, ଦେଖିଲା ନାରୀ ପଦ ତଳେ ଧନୀ ଶୋଇଛି ଭାବ ଭୋଳେ। ରଘୁ ଅରକ୍ଷିତ ବୋଲେ ତହିଁ ଉଠ ସାଧବ ବେଗ ହୋଇ, ଯୁବତୀ ଗୋଟିକ ଚରଣେ ପଡ଼ିଛ କେବେଣ କାରଣେ। ତା ଶୁଣି ଧନୀ ତେବେ ଉଠି ରଘୁ ଅରକ୍ଷିତ ପାଦେ ଲୋଟି, କହିଲା ସକଳ ବୁଝାଇ, ଦେଖ ହେ ପ୍ରଭୁ ଭାବଗ୍ରାହୀ, ତୁମ୍ଭ ପତ୍ନୀକି କୋଳେ ଧରି ପ୍ରଭୁ ଅଛନ୍ତି ବିଜେ କରି। ତା ଶୁଣି ଆଚମ୍ବିତ ହେଲେ ସମସ୍ତେ ଅନାଇଣ ଦେଲେ, ଦିଶେ ନ ଦିଶେ ଭଗବାନ ତତ୍କ୍ଷଣ ହେଲେ ଅନ୍ତର୍ଧ୍ୟାନ। ସେ ତିନି ଜଣ ଭାବ ଭୋଳେ ଏକ ଆରେକ ଧରି କୋଳେ, ପ୍ରଭୁ ମହିମା କହି ଭଲେ ଆନନ୍ଦେ ସାଗରେ ଭାସିଲେ। ଏଥି ଉତାରୁ ସେ ସାଧୁତ ବିନୟୀ କହିଲା ବହୁତ, ପୁଣି ଅନେକ ଧନ ଦେଲା ମେଲାଣି ହୋଇଣ ସେ ଗଲା।
ସେ ପତି ପତ୍ନୀ ବେନି ଜନ ଚିନ୍ତିଲେ ଶ୍ରୀହରି ଚରଣ, ଆନନ୍ଦେ ବଞ୍ଚିଲେ କଦିନ, କାଳେ ଲଭିଲେ ମୁକ୍ତ।
9309033 incoming call.
ସେ ପତି ପତ୍ନୀ ବେନି ଜନ ଚିନ୍ତିଲେ ଶ୍ରୀହରି ଚରଣ, ଆନନ୍ଦେ ବଞ୍ଚିଲେ କଦିନ, କାଳେ ଲଭିଲେ ମୁକ୍ତି ସ୍ଥାନ। କହଇ ବିପ୍ର ରାମଦାସ, ମୋ ପ୍ରଭୁ କମଳା ବିଳାସ, ସେ ଦାରୁ ବ୍ରହ୍ମଙ୍କ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଏ ଦାଢ଼ ଭକ୍ତି ରସାମୃତ ସୁଜନେ ପିୟ ଶ୍ରୁତି ପଥ, ମୁକତି ହେବ ଦିନୁ ଦିନ, ନ ହେବ ଯମ ଦର୍ଶନ। ସୁଖ ଅମର ପଦ ପାଇ ବସିବ ଦେବଲୋକେ ଯାଇ। ଇତି ଶ୍ରୀ ଦାଢ଼ିତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦ ରଘୁ ଅରକ୍ଷିତ ମୋକ୍ଷଣେ ନାମ ନବମ ଅଧ୍ୟାୟ। ଅଥ ନବମ ଅଧ୍ୟାୟ। ହରେ କୃଷ୍ଣ। ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିବା ନୀଳାମ୍ବର ଦାସ ସମ୍ବାଦ। ହରେ କୃଷ୍ଣ।